ରେସିଡେନ୍ସ ସାର୍ଟିଫିକେଟ ରେ ପୁରା ନମ୍ବର ଟୁ ନମ୍ବର ମ୍ୟାଚ୍ କରୁଛନ୍ତି କି କାଷ୍ଟ ସାର୍ଟିଫିକେଟ ନେଇ ବହୁତ ଇସ୍ୟୁ ହଉଛି, ସେମାନେ ଚେକ୍ କରୁଛନ୍ତି। କିଛି ଗୋଟେ ପ୍ରୋବ୍ଲେମ ହଉଛି, ସେମାନେ ପୁଣି ଆଉଥରେ ଅଣ୍ଡରଟେକିଂ ନେଇକି ଆଜି ଯୋଉଟା ଲାଷ୍ଟ ଡେଟ୍, ଆଜି ସେମାନେ ପୁଣି ଡିପୋଜିଟ୍ କରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଆପଣମାନେ ଏବେ ପୁରା ଭିଡ଼ିଓରେ ପରଫେକ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇ ରୁହନ୍ତୁ, କାରଣ ଆପଣମାନେ ପୁରା ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ପାଇପାରିବେ। ଜଣେ ସବସ୍କ୍ରାଇବରଙ୍କର ଡିଭି ଥିଲା, ସେ ଡିଭି ସେଣ୍ଟରରେ କ'ଣ କ'ଣ ପ୍ରୋବ୍ଲେମ୍ ପିଲାମାନେ ଫେସ୍ କରିଛନ୍ତି ଏବଂ ରେଜଲ୍ଟର ଅପଡ଼େଟ୍ କ'ଣ ରହିବ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଜୁନିୟର ଆସିଷ୍ଟାଣ୍ଟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣ ଏଇ ଭିଡ଼ିଓରେ ପାଇପାରିବେ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯାହାର ବି ଆଗକୁ ଡିଭି ରହିଛି ଏବଂ ଯାହାର ମଧ୍ୟ ଡିଭି ସରିଯାଇଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ରହିବା ଜରୁରୀ ଏବଂ ନୂଆ ଯେଉଁମାନେ ବି ଲାଇନ୍କୁ ଆସୁଛନ୍ତି, ସେମାନେ ମଧ୍ୟ ଶୁଣିବା ଜରୁରୀ। ପିଲାମାନେ, କାଇଣ୍ଡଲି ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତି ଇନଫର୍ମେଟିଭ୍ ଅପଡ଼େଟ୍ କେବଳ ଆପଣ ମିଶନ ସରକାରୀ ନୌକରି ଚ୍ୟାନେଲ ତରଫରୁ ହିଁ ପାଇପାରିବେ। Thank you all of you. ଶୁଣିବା ସେ ସବସ୍କ୍ରାଇବର ଜଣକ କ'ଣ କହୁଛନ୍ତି, ତାଙ୍କର ଏକ୍ସପେରିଏନ୍ସ।
ଗୋଟେ ପିଲାର ତାର ଯୋଉ ସିଜିପିଏ ଚେଞ୍ଜ ହବାର ଥିଲା, ସିଜିପିଏ ରେ ଅଟୋମେଟିକ ହେଇକି 65% ଆସିଛି, କିନ୍ତୁ ସେମାନେ ଯୋଉ ଫର୍ମୁଲା ଲଗେଇକି କାଲକୁଲେଟ କଲେ, ସେଟା 64% ଆସୁଛି। ସେଥିପାଇଁ ତାକୁ ହୋଲ୍ଡ ରେ କରିଦେଇଥିଲେ।
ହଉ, ଠିକ୍ ଅଛି। ୟୁଟ୍ୟୁବରେ ପକେଇ ପାରିବି ତ? କୌଣସି କିଛି ଅସୁବିଧା ନାହିଁ ତ?
ନାଇଁ ସାର୍, ଭଏସ ହିଁ ତ ପକେଇବୁ, କିଛି ଅସୁବିଧା ନାହିଁ।
ହୁଁ, ତମର କେଉଁ ଡିଷ୍ଟ୍ରିକ୍ଟ କହିଲ?
ଆମର ସାର୍ ସୁନ୍ଦରଗଡ଼।
ହୁଁ, ତମର କାଲି ଡିଭି ଥିଲା?
ଆଜ୍ଞା ସାର୍, କାଲି ଥିଲା।
ସେଠି କ'ଣ ମାନେ ପ୍ରଥମେ କେମିତି କ'ଣ ଟାଇମିଂ କେମିତି କ'ଣ ଥିଲା, କ'ଣ କେମିତି ଚେକ୍ କଲେ, ଟିକେ କୁହ।
ଆମର ସାର୍ ରିପୋର୍ଟିଂ ଥିଲା 9:30ରେ। ଆମେ 9:30ରେ ପହଞ୍ଚିଲୁ, ହେଲେ ସେମାନେ ଆସିକି ଓପନ କଲେ ଗେଟ୍ 10ଟା 10 ଆଡେ।
ଆଚ୍ଛା। ଆଚ୍ଛା, ହଁ।
10ଟା 10 ଆଡେ ଗେଟ୍ ଓପନ କଲେ, ଦେନ୍ ଗୋଟେ ଆଟେଣ୍ଡାନ୍ସ ନେଲେ ସେମାନେ ସିଗ୍ନେଚର କରେଇକି। ଆଗ ଆଟେଣ୍ଡାନ୍ସ ନେଇଗଲା ପରେ ସିରିଏଲ ନମ୍ବର ୱାଇଜ ଡାକୁଥିଲେ।
ହୁଁ ହୁଁ ହୁଁ
ଆଉ ତ ମୋର ତ ସିରିଏଲ ନମ୍ବର 42ରେ ଥିଲା, ତ ମୋର ହଉ ହଉକା ଇଭିନିଂ 4ଟା 4:30 ବାଜି ଯାଇଥିଲା। ତ ଯୋଉମାନେ ଯେତେବେଳେ ଡାକୁଛନ୍ତି, ସେମାନେ 10 10 ଜଣ କରିକି ଡାକୁଥିଲେ, 1ରୁ 10, ତାପରେ 10ରୁ 20, 20ରୁ 30, ଏମିତି କରିକି ଡାକୁଥିଲେ।
ଆଚ୍ଛା।
ଆଉ ସାର୍, ସେ ଯୋଉ ମୁଁ ଦେଖିଥିଲି କି ସେମାନେ ପୋଷ୍ଟ ପ୍ରିଫରେନ୍ସ ର ଫର୍ମ ଦଉଛନ୍ତି ବୋଲି।
ହୁଁ, ସେଥିରେ ଫିଲ୍ଅପ୍ କରିଥିଲ, ପୋଷ୍ଟ ପ୍ରିଫରେନ୍ସର ଫର୍ମ କରିଥିଲ? ହ୍ୟାଲୋ?
ହ୍ୟାଲୋ।
ଶୁଣାଯାଉଛି ତ? ଶୁଣାଯାଉଛି?
ଆଜ୍ଞା।
ସେଇ ପୋଷ୍ଟ ପ୍ରିଫରେନ୍ସ ପୋଷ୍ଟ ପ୍ରିଫରେନ୍ସ ଫର୍ମଟା ଫିଲ୍ଅପ୍ କରିଥିଲ?
ଆଜ୍ଞା ସାର୍। ନାଇଁ ସାର୍, ପୋଷ୍ଟ ପ୍ରିଫରେନ୍ସ ଫର୍ମ ହିଁ ଦେଇନାହାନ୍ତି ଆମକୁ।
ଓହୋ, ପୋଷ୍ଟ ପ୍ରିଫରେନ୍ସ।
ସେମାନେ ଡାଇରେକ୍ଟ ବସେଇଲେ ପାଖରେ।
ହୁଁ ହୁଁ
ନା, ଫର୍ମ ଆଉ ଟୋଟାଲି ଦେଇନାହାନ୍ତି, ଡାଇରେକ୍ଟ ପାଖରେ ଡାକିକି ବସେଇଲେ। ସେଇଠି ସେମାନେ ମୋର ଆଇଡି ଖୋଲିଛନ୍ତି, ଦେନ୍ ତାପରେ ସେଠି ପୋଷ୍ଟ ପ୍ରିଫରେନ୍ସ ସେମାନେ ଡାଇରେକ୍ଟ ପଚାରିଲେ କି କଣ କଣ ପୋଷ୍ଟ ତମେ ଦେବାକୁ ଚାହୁଁଛ। ସେଇଠି ଏକା ସାଙ୍ଗରେ ହିଁ ଡାଇରେକ୍ଟ କହିଦେଲା ପରେ ଦେନ୍ ଚେକିଂ ହବ ମାର୍କସ। ସେ ନିଜେ କାଲକୁଲେଟର ମାର୍କ ପରସେଣ୍ଟେଜ ନିଜେ କାଲକୁଲେଟ କରିକି ପଏଣ୍ଟ ପଏଣ୍ଟ ପୁରା ଚେକ୍ କରୁଛନ୍ତି। ମାର୍କସ କାଲକୁଲେସନ ପରେ ଆଜ୍ଞା।
ପାଞ୍ଚଟା ଡେସିମାଲ ପର୍ଯ୍ୟନ୍ତ ଚେକ୍ କରୁଛନ୍ତି?
ନାଇଁ, ଯେତିକି ଆମେ ଫର୍ମରେ ଯେତିକି ଡେସିମାଲ, ଯୋଉ ଦୁଇଟା ଡେସିମାଲ ଆମେ ଏଣ୍ଟର କରୁଛୁ, ଏକ୍ଜାକ୍ଟ ସେତିକି ହିଁ ଡେସିମାଲ ସେମାନଙ୍କର ଆସିବା କଥା।
ଆଉ?
ଯେମିତି କି ମୋ ପରେ ଗୋଟେ ପିଲାର ତାର ଯୋଉ ସିଜିପିଏ ଚେଞ୍ଜ ହବାର ଥିଲା, ସିଜିପିଏ ରେ ଅଟୋମେଟିକ ହେଇକି 65% ଆସିଛି, କିନ୍ତୁ ସେମାନେ ଯୋଉ ଫର୍ମୁଲା ଲଗେଇକି କାଲକୁଲେଟ କଲେ, ସେଟା 64% ଆସୁଛି। ସେଥିପାଇଁ ତାକୁ ହୋଲ୍ଡ ରେ କରିଦେଇଥିଲେ।
ତ ଯୋଉ ସିଜିପିଏ ଫର୍ମୁଲାଟା କାଲକୁଲେସନ୍ କରୁଛନ୍ତି, ସେଇଟା ୟୁନିଭର୍ସିଟିର ନା ସେମାନେ କ'ଣ ରଖିଛନ୍ତି ସ୍ପେସିଫିକ୍?
ସେମାନେ କହିଲେ, ସେଠି ଯାହା ସେମାନେ କଥାବାର୍ତ୍ତା କଲେ ସାର୍, ସେଠି ଦୁଇ ପ୍ରକାର ଫର୍ମୁଲା କିଛି ଅଛି, ତ ସେମାନେ କୋଉଟା ଲଗଉଛନ୍ତି ଜଣା ପଡୁନି।
ହଁ ଯେ ନିଶ୍ଚିତ ଭାବରେ ତମେ ହଁ, କୁହ।
କିନ୍ତୁ ସେ ପିଲା କହିବା କଥା। ନାଇଁ, ମୋର ତ ସାର୍ ୟୁନିଭର୍ସିଟି ଥିଲା, ତେଣୁ ମୋର ପରସେଣ୍ଟେଜ ଡାଇରେକ୍ଟ ହିଁ ଥିଲା।
ଆଚ୍ଛା, ଏଇ ଯୋଉ ଆମର ସେ ଛୁଆର କୋଉ ୟୁନିଭର୍ସିଟି ଥିଲା?
ଆଜ୍ଞା, କଣ? ସେଇ ପିଲା ତ ଜାଣିନାହିଁ, କିନ୍ତୁ ଅଛି।
ଆଚ୍ଛା, ସେମାନେ କ'ଣ ଗୋଟେ ସ୍ପେସିଫିକ୍ ଫର୍ମୁଲା କିଛି ରଖିଛନ୍ତି ନା ନିଶ୍ଚିତ ଭାବରେ ତ ସେମାନେ ଆକର୍ଡ଼ିଂ ଟୁ ୟୁନିଭର୍ସିଟି ଫର୍ମୁଲା ଅନୁସାରେ ସେମାନେ କାଲକୁଲେସନ୍ କରିବା କଥା ନା?
ସେମିତି କରିବା କଥା, କିନ୍ତୁ ଏକ୍ଜାକ୍ଟଲି ମୁଁ ଜାଣିନି। କିନ୍ତୁ ଆଉ ଗୋଟେ ପିଲା ଥିଲା ଯାହାର କି ବିପିୟୁଟି ରେ ଥିଲା। ବିପିୟୁଟି ରେ ଯୋଉ ପିଲାଟା ଥିଲା, ସିଏ ଗୋଟେ ଟୋଟାଲ ମାନେ ଲେଖାଟା କାଢିଥିଲା, ଯୋଉଥିରେ କି ତାର ଫର୍ମୁଲା ମେନସନ ହେଇଥିଲା। ସେଟା ବିପିୟୁଟି ରେ ପେପର ଥିଲା।
ସେଇଟା ତାକୁ କନସିଡର କରିକି ସେଇଥିରେ ସେଇଭଳିଆ କାଲକୁଲେସନ୍ କଲେ।
ସେଟା ହଁ, ସେଥିରେ ହଁ, ଯେମିତି କି ମାର୍କସ ମାନେ ଯେତିକି ସିଜିପିଏ ଥିଲା -0.5, then into 10 କରିକିନା ତାଙ୍କର ପରସେଣ୍ଟେଜ କାଲକୁଲେଟ ହବ।
ଆଚ୍ଛା, ଯଦି ପରସେଣ୍ଟେଜରେ ବି ଗଡ଼ବଡ଼ ରହୁଛି, ତାହେଲେ ହୋଲ୍ଡରେ ରଖିଦେଉଛନ୍ତି, ଯେଉଁଟାକି ଫରୱାର୍ଡ଼େଡ଼ ଟୁ ଟ୍ରିପଲ୍ ଏସ୍ କରୁଛନ୍ତି।
ହଁ, ବହୁତ। ହଁ, ସେ ପିଲାଟା ବାହାର ଭିତରେ ହେଇକି ବହୁତ ଫୋନ ଫାନ କରୁଥିଲା। ସେ ପିଲାଟା ପୁରା ହୋଲ୍ଡରେ ରଖିଦେଇଥିଲି।
ଓହୋ, ତାପରେ ତାର ରେଜଲ୍ଟ କ'ଣ ହେଲା ଜାଣିଲ ନା କିଛି ଜାଣି ଅପଡ଼େଟ୍ ନା? ହଁ।
ନାଇଁ ସାର୍, ଅପଡେଟ ନାହିଁ, କାହିଁକି ନା ମୋର ଦୁଇଟା ପିଲାଙ୍କ ପରେ ତାର ଥିଲା। ତେଣୁ ମୁଁ ତ ବାହାରି ଆସିଥିଲି। ଆଉ ସାର୍, ହଁ, ମାର୍କସ କାଉଣ୍ଟ ହେଲା ପରେ ତାପରେ ସେମାନେ ଚେକିଂ କରୁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ।
ଆଚ୍ଛା, ହଁ।
ରେସିଡେଣ୍ଟ ସାର୍ଟିଫିକେଟ ରେ ପୁରା ନମ୍ବର ଟୁ ନମ୍ବର ମ୍ୟାଚ କରୁଛନ୍ତି।
ହୁଁ ହୁଁ
ଆଉ ମୋର ଏମିତି ଥିଲା କି ସାର୍, ମୋର ଟୋଟାଲ ରେସିଡେନ୍ସ ଅଛି ସୁନ୍ଦରଗଡର। କିନ୍ତୁ ମୋର ନେଟିଭ ଟା ହଉଛି ଭଦ୍ରକର। ତ ସେଟା ସେମାନେ ରିମାର୍କରେ ଯେତେବେଳେ ପୁଣି ଏଣ୍ଡରେ ଯୋଉଟା ଏଣ୍ଟ୍ରି କରୁଛନ୍ତି ରିମାର୍କରେ, ସେ ରିମାର୍କରେ ଲେଖି ଦଉଛନ୍ତି କି ନେଟିଭ ଟା ହଉଛି ତମର ଭଦ୍ରକ ବୋଲି। ବହୁତ ପିଲାଙ୍କର ସେମିତି ଥିଲା। କିଛି ପିଲାଙ୍କର ସମ୍ବଲପୁର, କାହାର ଝାରସୁଗୁଡା, ଏମିତି ନେଟିଭ ବୋଲି ସେମାନେ ରିମାର୍କରେ ଦେଇ ଦଉଛନ୍ତି।
ହୁଁ, ରେସିଡେଣ୍ଟ ସାର୍ଟିଫିକେଟରେ ଯଦି କିଛି ପ୍ରୋବ୍ଲେମ୍ ତାହେଲେ ହେଉନି ବେସିକାଲି, ନା କ'ଣ କହୁଛ?
ରେସିଡେଣ୍ଟ ସାର୍ଟିଫିକେଟରେ ବେସିକାଲି ପ୍ରୋବ୍ଲେମ ହଉନି, କିନ୍ତୁ ସେମାନେ ଚେକ୍ କରୁଛନ୍ତି ଭ୍ୟାଲିଡିଟି କେତେ କଣ ରହୁଛି। ସବୁଠୁ ମେନ୍ ପ୍ରୋବ୍ଲେମ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡରେ।
ଆଚ୍ଛା, ଆଉ କାଷ୍ଟରେ କିଛି ଇସ୍ୟୁ ଥିଲା କି ପିଲାମାନଙ୍କର କିଛି ଶୁଣିବାକୁ ପାଇଛ କାଷ୍ଟ ଫାଷ୍ଟ, ନା ସେମିତି କିଛି ଇସ୍ୟୁ ଜମାରୁ ନଥିଲା?
ହଁ, କାଷ୍ଟ ସାର୍ଟିଫିକେଟ ନେଇକି ମାନେ କାଲି ଯୋଉ ପୂର୍ବ ପିଲାମାନେ କିଛି ଆସିଥିଲେ, ଯୋଉମାନେ ଅଣ୍ଡରଟେକିଂ ପାଇଁ ଆସିଥିଲେ, ସେମାନେ କହିଲେ କି କାଷ୍ଟ ସାର୍ଟିଫିକେଟ ନେଇ ବହୁତ ଇସ୍ୟୁ ହଉଛି, ସେମାନେ ଚେକ୍ କରୁଛନ୍ତି, କିଛି ଗୋଟେ ପ୍ରୋବ୍ଲେମ ହଉଛି, ସେମାନେ ପୁଣି ଆଉଥରେ ଅଣ୍ଡରଟେକିଂ ନେଇକି ଆଜି ଯୋଉଟା ଲାଷ୍ଟ ଡେଟ୍, ଆଜି ସେମାନେ ପୁଣି ଡିପୋଜିଟ କରିବେ।
ଓହୋ, ଆଜି ତାକୁ ଟାଇମ୍ ଦେଉଛନ୍ତି, ଗୋଟିଏ ଦିନ ଟାଇମ୍ ଦେଉଛନ୍ତି ନା କ'ଣ?
ମାନେ ଆଜି ହଉଛି ଲାଷ୍ଟ ଡେଟ୍ ସୁନ୍ଦରଗଡରେ, ଯେମିତି ଆଜି ଲାଷ୍ଟ ଡେଟ୍, ଲାଷ୍ଟ ଡେଟ୍ ଭିତରେ ସେମାନେ ସବୁ ସବମିଟ କରିବା ପାଇଁ ବାଧ୍ୟ।
ଆଚ୍ଛା, ଆଉ ସବୁ ବୋର୍ଡ ମେମ୍ବର୍ସ ମାନେ କୋଅପରେଟିଭ ଥିଲେ ନା କେମିତି କ'ଣ ତମକୁ?
ବହୁତ ବହୁତ କୋଅପରେଟିଭ, ବହୁତ କୋଅପରେଟିଭ ସେମାନେ। ଇଭେନ ଗୋଟେ ପିଲାର କାଷ୍ଟ ରିଲେଟେଡ ସେମିତି କିଛି ଗୋଟେ ପ୍ରୋବ୍ଲେମ ଥିଲା, ସେ ସାର୍ ଡାଇରେକ୍ଟ ସାର୍ଟିଫିକେଟ ପାଇଁ କହିଲେ କି ନାଇଁ, ଏମିତି କିଛି ଇସ୍ୟୁ ହେଇଛି। ସେ ସାର୍ ନିଜ ନମ୍ବର ବି ଦେଲେ କି ମୋ ନମ୍ବର ନିଅ, ତମେ ଏଇ ଜାଗାକୁ ଯିବ, ସେ ସାର୍ ମାନଙ୍କୁ ନହେଲେ ମତେ କଲ୍ କରିକି ଦବ, ମୁଁ କଥା ହେଇଯିବି, ସେମାନେ କରିଦେବେ, ଆଉ କାଲି ଆସିକି ତମେ ଡିପୋଜିଟ କରିଦେବ, ଏମିତି କହିଦେଇଥିଲେ ତାକୁ।
ତାହେଲେ ବହୁତ ହେଲ୍ପଫୁଲ, ହେଲ୍ପ କରୁଛନ୍ତି ଛୁଆମାନଙ୍କୁ ତାହେଲେ।
ବହୁତ ହେଲ୍ପଫୁଲ, ବହୁତ ହେଲ୍ପଫୁଲ। ହଁ, ବହୁତ ଛୁଆ ମାନଙ୍କୁ ବହୁତ ହେଲ୍ପ। ମୋର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟରେ ସାର୍ ଦିଟା ନମ୍ବର ଥାଏ, ଗୋଟେ ଟେମ୍ପୋରାରୀ, ଗୋଟେ ପରମାନେଣ୍ଟ। ତ ମୁଁ ଯେତେବେଳେ ଅପଲୋଡ କରିଥିଲି, ମୁଁ ଟେମ୍ପୋରାରୀ ନମ୍ବରଟା ଦେଇ ଦେଇଥିଲି। ତ ସେ ଯୋଉ ମ୍ୟାଡାମ ମୋର ଚେକ୍ କରିଥିଲେ, ସେ କାଟିକି କହିଲେ, ନାଇଁ ତ ଏଟା ହଉଛି ଟେମ୍ପୋରାରୀ, ତମେ ପରମାନେଣ୍ଟ ଟା ଦବ। ତ ଏଣ୍ଡରେ ଯୋଉ ପ୍ରିଣ୍ଟ ଆଉଟ ଟା ବାହାରିଲା, ସେଥିରେ ପୁରା ଲାଇନ ଟା କଟା ହେଇଛି, ଆଉ ଥରେ ପରମାନେଣ୍ଟ ନମ୍ବର ଟା ଲେଖିଦେଇଛନ୍ତି ସେମାନେ।
ଟେମ୍ପୋରାରୀଟା ଯୋଉ ସେଥିରେ ନମ୍ବର ଟି ଲେଖା ହେଇଥିବ ସାୟଦ ବୋଧେ, ଟି ବାଲା କିଛି ମାନେ।
ହଁ, ସେଇ ନମ୍ବରରେ ଟି ଲେଖା ହେଇଥିବ। ହଁ, ସେ ଟି ଟା ଲେଖା ହେଇଥିଲା। ତ ସେ ପୁରା ଚେକ୍ କଲେ, କହିଲେ କି ନାଇଁ, ତମେ ଟେମ୍ପୋରାରୀ ଟା ଦେଇଦେଇଛ, ପରମାନେଣ୍ଟ ଟା ଦବା କଥା। ତ ସେଇଠି ସେ ନିଜେ କରେକ୍ସନ କରିଦେଲେ।
ତାହେଲେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟରେ କରେକ୍ସନ୍ କରିଦେଉଛନ୍ତି, ଯଦି ଭ୍ୟାଲିଡିଟି ଥିବ, କିଛି ଅସୁବିଧା ରହୁନାହିଁ।
ହଁ, ଭ୍ୟାଲିଡିଟି ଥିଲେ କିଛି ଅସୁବିଧା ନାହିଁ।
ଆଉ ଗୋଟେ ଛୋଟିଆ କଥା, ତମକୁ ଆମ ଚ୍ୟାନେଲର ଭିଡ଼ିଓ କେମିତି ହେଲ୍ପଫୁଲ୍ ରହୁଛି ଟିକେ ଛୁଆମାନଙ୍କୁ ଜଣେଇବ, ତମକୁ ଯାହା ପର୍ସନାଲ ଏକ୍ସପିରିଏନ୍ସ।
ବହୁତ ହେଲ୍ପଫୁଲ ସାର୍। ମୁଁ ଯୋଉ ବି ଏକ୍ଜାମ ହୁଏ, ଏକ୍ଜାମ ର ଡିଟେଲ୍ସ ମୁଁ ଭିଡିଓ ରୁ ହିଁ ଜାଣିପାରେ କି ସେଇଠି ତାପରେ ଜଣା ପଡେ ନା କି ଆପଣ ସବୁ ଭିଡିଓର ରିଭ୍ୟୁ ଦେଇଥାନ୍ତି କେମିତି ଯିବା କଥା। ପିଓ ସ୍କିଲ୍ ଟେଷ୍ଟ ବେଳେ ବି ମୁଁ ଭିଡିଓ ଦେଖିକି ହିଁ ଜାଣିଥିଲି। ମୁଁ ତ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ ବି କରିନଥିଲି।
ଆଚ୍ଛା, ହଉ ତାହେଲେ, ଠିକ୍ ଅଛି, ପଢ଼ାପଢ଼ି କର। ଆଉ ଯଦି କ'ଣ ପ୍ରୋବ୍ଲେମ୍ ରହିବ, ନିଶ୍ଚିତ ଭାବରେ ମେସେଜ୍ କରିବ। ଅଛି ତ ଟେଲିଗ୍ରାମ ଆଇଡ଼ି ରହୁଛି, ମେସେଜ୍ କରିବ ଆଉ।
ନିଶ୍ଚୟ ସାର୍। ଆଉ ଗୋଟେ କଥା ସାର୍, ପିଲା ଯୋଉମାନେ ଅଲରେଡି ଜବ ରେ ଅଛନ୍ତି, ସେମାନେ ବି ଆସୁଛନ୍ତି ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ, କାଲି ଆସିଥିଲେ।
ଆଚ୍ଛା, ହଁ, ସେଇଟା ତ ହଉଛି, ସେଇଟା ଶୁଣିବାକୁ ମିଳୁଛି, ଆଉ କ'ଣ କରାଯିବ?
କାହିଁକି ନା ହଁ, ମାନେ ମୁଁ ଦୁଇ ଜଣଙ୍କଠୁ ଜାଣିବାକୁ ପାଇଲି, ଜଣେ ଅଲରେଡି କ୍ଲରିକାଲ ପୋଷ୍ଟରେ ଅଛି, ଆଉ ଜଣେ ଆରଆଇ କିମ୍ବା ଏଆରଆଇ ଅମିନ ପୋଷ୍ଟରେ କିଛି ଗୋଟେ ଅଛି, ସେ ବି ଆସିଥିଲେ।
ହଁ। ଓହୋ, ଆଚ୍ଛା, ଏମିତି ନ ଏମିତି ନାଇନ୍ସାଫି କରିବା କଥା ନୁହଁ, କାରଣ ବର୍ଡର ଲାଇନ୍ ପିଲା ବହୁତ ସାରା ଅଛନ୍ତି ଯେଉଁଟାକି ସେମାନେ
ବହୁତ ସାରା ଅଛି ସାର୍। ମୋର ତ ନିଜର 150 ମାର୍କସ ଅଛି ବର୍ଡରରେ।
ହୁଁ, ତମର ର୍ୟାଙ୍କ କେତେ ଥିଲା?
ମାନେ ମୋ ସୁନ୍ଦରଗଡ଼ରେ ତ 60 ଥିଲା, 65 କି 67 ଏମିତି କିଛି ଥିଲା।
ଦେଖାଯାଉ, ତମର ଯାହା ବି ଲକ୍, ବେଷ୍ଟ ଅଫ୍ ଲକ୍, ଯାହା ବି ହେବ ସେଇଟା ଆଉ ତ ଫାଇନାଲରେ ଯାହା ଜଣାପଡ଼ିବ। ସେଇଟା ତ ଏବେ କିଛି ଆଉ କହିହେବନି। ଯାହା ସେମାନଙ୍କର ମେରିଟ୍ରେ ଯାହା ବି କରିବେ ସେମାନେ, କାଲକୁଲେସନ୍ କେମିତି କ'ଣ କରିକି 125 ପିଲାଙ୍କରୁ 100% ରଖିକି, ସେଇଟା ତ ସେମାନଙ୍କ ଉପରେ ଡିପେଣ୍ଡ କରେ। ଆମେ ଆଉ କିଛି କରିପାରିବାନି। ଯାହା ବି ଭଗବାନଙ୍କ ଦୟା, ଆଉ ଯାହା ବି ହେବାର ଥିବ ହେବ ଆଉ।
ଆଜ୍ଞା ସାର୍।
ହଉ ତାହେଲେ, ହଉ, ଠିକ୍ ଅଛି। Thank you ତୁମ ଫିଡ଼ବ୍ୟାକ୍ ଦେଇଥିବାରୁ।
ଠିକ୍ ଅଛି।
ହଉ, ରଖୁଛି।
Thank you sir. ଆପଣଙ୍କ ଭିଡିଓସ୍ କିନ୍ତୁ ବହୁତ helpful sir. Thank you.
Okay, welcome, welcome. ରଖୁଛି ତାହେଲେ।
ଆଜ୍ଞା ସାର୍, ଆଜ୍ଞା।
ହଉ, ଠିକ୍ ଅଛି।
ତ ଦେଖିଲେ ଆପଣମାନେ, କେମିତି ଜଣେ ସବସ୍କ୍ରାଇବର ଆମର ତାଙ୍କର ଫିଡ଼ବ୍ୟାକ୍ ଦେଲେ, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ନିଶ୍ଚିତ ଭାବରେ। ମୁଁ ଆଶା କରୁଛି ଆପଣମାନଙ୍କୁ ଯଦି କଣ୍ଟେଣ୍ଟ ଭାଇ ଭଲ ଲାଗିଛି, ଭାଇ ଓ ଭଉଣୀମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଦିଲ ସେ ସବସ୍କ୍ରାଇବ୍ କରିବେ। କଣ୍ଟେଣ୍ଟ ଏମିତି ଆପଣମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଏବଂ ଏମିତି ବେସିକ୍ ଆଇଡ଼ିଆ, ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯାହା ବି ଆଗାମୀ ସ୍ତରୀୟ ଭ୍ୟାକେନ୍ସି ଆସୁଛି, ସବୁ ଇନଫର୍ମେସନ୍ ମିଳିବା ପାଇଁ ଆପଣ ଚ୍ୟାନେଲ୍ ଟେଲିଗ୍ରାମରେ ଆପଣ ଜଏନ୍ ହେଇଯାଆନ୍ତୁ, କାରଣ ସେଠି ଫାଷ୍ଟେଷ୍ଟ ଅପଡ଼େଟ୍ ମୁଁ ଦେଇଦିଏ। ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ ପ୍ରେସ୍ କରିକି ରଖିଥାନ୍ତୁ। ମିଶନ ସରକାରୀ ନୋକରି ସବୁବେଳେ ଆପଣଙ୍କ ସାଙ୍ଗରେ ରହିଛି ଏବଂ ରହିଆସିଥିବ। ଭଏସ୍ ପାଇଁ ପିଲାମାନେ ସରି କହିବି ପୁଣି ଥରେ। ଜୟ ଜଗନ୍ନାଥ। ପଢ଼ାପଢ଼ି ସମସ୍ତେ ଭଲରେ କରନ୍ତୁ। Thank you, all of you.